ମୁଁ ତ ଆହ୍ୱାନ ଦେବି ବିଜେପିର ନେତାମାନଙ୍କୁ, ତାଙ୍କର ଚେଲା ଚେପାଟିକୁ ଯୋଉଠି ଦେଖିବେ ତାଙ୍କୁ ଗୋଡ଼େଇ ଗୋଡ଼େଇ ଆପଣମାନେ ପ୍ରଶ୍ନ କରିବେ, କୁଆଡ଼େ ଗଲା 300 ୟୁନିଟ୍ ମାଗଣା ବିଜୁଳି? ସେମାନେ କହିବେ, ଆମେ ତ ସଂକଳ୍ପ ପତ୍ରରେ କହିନଥିଲୁ। ତମେ ସିନା ସଂକଳ୍ପ ପତ୍ରରେ କହିନଥିଲ, ତମ ନେତା ଯିଏ ମୁଖ୍ୟମନ୍ତ୍ରୀ ହେବେ ବୋଲି ଫୁଲମାଳ ପିନ୍ଧିକିରି ଓଡ଼ିଶା ଯାକ ବୁଲୁଥିଲେ, ସେ ହିଁ କହିଥିଲେ ସମ୍ବଲପୁର ସଭାରେ ଯେ ଛାଡ଼ ହୋ, 100 ୟୁନିଟ୍ କର, ମୋଦି 300 ୟୁନିଟ୍ ମାଗଣା ଦବ। ଦେଖିଛନ୍ତି ନା ସେ ଭିଡିଓ? ଦେଖିଛନ୍ତି ନା? ସମସ୍ତେ ଦେଖିଛନ୍ତି ସେ ଭିଡିଓ। ବିଜେପି ପଛଘୁଞ୍ଚା ଦେଇପାରିବନି। ଯୋଉ କାମ ଆପଣ କରିଛନ୍ତି ତାକୁ ସ୍ୱୀକାର କରିବା ପାଇଁକି ପଡିବ। ମିଥ୍ୟା ପ୍ରତିଶ୍ରୁତି ଦେଇକି ଆସିଥିବା ସରକାର କେବେ ବି ଲୋକଙ୍କ କାମ କରିପାରିବ ନାହିଁ। ଏବେ ଲୋକଙ୍କ କାମ କରିପାରୁନାହାନ୍ତି, ନିଜ ଅପାରଗତାକୁ ଲୁଚେଇବା ପାଇଁକି ଆଜି ବିଜେପି ରକ୍ତ ମୁଖା ହେଇଛି। ଆଉ କୋଉଠି ବିଜୁ ବାବୁଙ୍କର ପ୍ରତିମୂର୍ତ୍ତିକୁ ଜଳାଉଛନ୍ତି, କୋଉଠି ବିଜୁ ବାବୁଙ୍କର ପ୍ରତିମୂର୍ତ୍ତିର ରଙ୍ଗ ବଦଳାଉଛନ୍ତି, କୋଉଠି ତାଙ୍କୁ ବଦନାମ କରିବାକୁ ଚାହୁଁଛନ୍ତି, କୋଉଠି ନବୀନ ବାବୁଙ୍କୁ ବଦନାମ କରିବାକୁ ଚାହୁଁଛନ୍ତି, କୋଉଠି ବିଜୁ ଜନତା ଦଳକୁ ବଦନାମ କରିବାକୁ ଚାହୁଁଛନ୍ତି। ଏ ମଞ୍ଚରୁ ମୁଁ ସିଧାସଳଖ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଏବଂ ତାଙ୍କ କର୍ମୀଙ୍କୁ ଉଭୟଙ୍କୁ କହିବାକୁ ଚାହୁଁଛି, ତମେ ବିଜୁ ବାବୁଙ୍କର ଗୋଟିଏ ପ୍ରତିମୂର୍ତ୍ତିରେ ନିଆଁ ଲଗେଇବ, ହଜାର ହଜାର ବିଜୁ ପ୍ରେମୀ ଏ ମାଟିରୁ ଜାତ ହେବେ, ଲକ୍ଷାଧିକ ବିଜୁ ପ୍ରେମୀ ତମ ଆଡ଼ିକି ମାଡ଼ି ଆସିବେ।